ହର୍ମୁଜ୍ ପ୍ରଣାଳୀ ପ୍ରସଙ୍ଗରେ ଟ୍ରମ୍ପଙ୍କ ୟୁ-ଟର୍ଣ୍ଣ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହର୍ମୁଜ୍ ପ୍ରଣାଳୀକୁ ନେଇ ପୂର୍ବରୁ କରିଥିବା 20% ଶୁଳ୍କ ଘୋଷଣାରୁ ପଛକୁ ହଟିଛନ୍ତି। ପ୍ରଣାଳୀ ଦେଇ ଯାଉଥିବା କାର୍ଗୋ ଉପରେ ଶୁଳ୍କ ଲାଗୁ କରିବାର ନିଷ୍ପତ୍ତିକୁ ସେ ସମ୍ପୂର୍ଣ୍ଣ ବାତିଲ କରିଥିବା ସୂଚନା ମିଳିଛି। ଏହା ପରିବର୍ତ୍ତେ ଗଲ୍ଫ ସହଯୋଗ ପରିଷଦର ସଦସ୍ୟ ଦେଶଗୁଡ଼ିକ ସହ ପ୍ରମୁଖ ବାଣିଜ୍ୟ ଏବଂ ନିବେଶ ଚୁକ୍ତି କରିବାକୁ ଆମେରିକା ରାଷ୍ଟ୍ରପତି ନିଷ୍ପତ୍ତି ନେଇଛି। ଟ୍ରମ୍ପ କହିଛନ୍ତି ଯେ ପଶ୍ଚିମ ଏସିଆରେ ବିଭିନ୍ନ ନେତାଙ୍କ ସହ ହୋଇଥିବା ସକାରାତ୍ମକ ଓ ଫଳପ୍ରଦ ଆଲୋଚନା ପରେ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ଇରାନ ସହ ସମ୍ପୃକ୍ତ ଜାହାଜଗୁଡ଼ିକ ବିରୋଧରେ କଠୋର ଆଭିମୁଖ୍ୟ ଜାରି ରହିବ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ତାଙ୍କ କହିବା ଅନୁସାରେ, ଇରାନୀୟ ବନ୍ଦରରୁ ଯାତ୍ରା କରୁଥିବା, ସେଠାକୁ ଯାଉଥିବା କିମ୍ବା ଇରାନୀୟ ସାମଗ୍ରୀ ପରିବହନ କରୁଥିବା ଜାହାଜଗୁଡ଼ିକୁ ହର୍ମୁଜ୍ ପ୍ରଣାଳୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ଏହି ନିଷ୍ପତ୍ତିକୁ ନେଇ ଆନ୍ତର୍ଜାତୀୟ ବାଣିଜ୍ୟ ଓ ପଶ୍ଚିମ ଏସିଆର ଭୂରାଜନୈତିକ ପରିସ୍ଥିତି ଉପରେ ଏହାର ପ୍ରଭାବକୁ ନେଇ ବିଶ୍ୱ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି।